28 ତାରିଖ ଆନ୍ଦୋଳନ ସ୍ଥଗିତ ରଖାଗଲା। ଯଦି 28 ତାରିଖ ଆମର ସଂକୀର୍ଣ୍ଣ କାର୍ଡ ନାଇଁ ହେଇପାରିଲା ବୋଲେ 29 ତାରିଖ ଫେର ଆନ୍ଦୋଳନ ହେବା। ହଁ, ଏଇ ଜାଗାରେ ହିଁ ହେବା, ଦିନ ରାତ ହେବା। ଆଉ ସେ ସମୟ ଆମର ଶକ୍ତି ଦେଖାବା କେତେ କେତେ ଅଛି।
ରେମଣ୍ଡା ସୋସାଇଟିରେ ଯେନ୍ଟା ଆମର ସମ୍ବେଦନଶୀଳ ସୋସାଇଟି, ରୁସୁରା ସୋସାଇଟିରେ, ଇ ରେମଣ୍ଡା ସୋସାଇଟିରେ 2674 ଜଣ ରେଜିଷ୍ଟ୍ରେସନ ହେଇଛନ୍, 896 ଲୋକ ବାକି ଅଛନ୍।
ବସିଲା ପରେ ଆମେ ନିଷ୍ପତ୍ତି ନିଆଗଲା ଯେ ଆମ ଜିଲ୍ଲାରେ ଯେତିକି ଚାଷୀ ବଞ୍ଚିତ ଅଛନ୍, ପ୍ରକୃତ ଚାଷୀ ବଞ୍ଚିତ ଅଛନ୍, ତାର ଯେନ୍ ରିପୋର୍ଟଟା କଲେକ୍ଟରଙ୍କର ଅଛେ, ସେ ରିପୋର୍ଟକେ ମାଗିକରି ଆମେ ସେ ସବୁ ଚାଷୀଙ୍କୁ ଧାନ ଏଥର ବିକବାର ଥିରୁ ବଞ୍ଚିତ ନାଇଁ କରୁ। ଏଇଟା ସରକାରର ନିଷ୍ପତ୍ତି ଯେନ୍ଟାକି ମୁଇଁ ସରକାରର ଗୋଟେ ସଦସ୍ୟ ହିସାବରେ, ବିଧାୟକ ହିସାବରେ ମୁଇଁ ଆସିକରି କାଲିକା ଆପଣମାନଙ୍କୁ କହିଥିଲି କହିଛନ୍ତି। ଆଉ ଯେନ୍ ଜିନିଷ କହିଥିଲେ ସେଥି ଲିଷ୍ଟଟା ଦୁଇ ଚାରିଟା ଇଆଡ଼େ ସିଆଡ଼େ ହେଉଛି, ଆମର ତାର ଆପଣଙ୍କର ଭିତରେ ଫରକ ପଡ଼ିছে। ହୁଏତ କେନ୍ ଜାଗାରେ ଡବଲ ବି ନା ହେଇଥିବା କି କେନ୍ କିଏ ଆଉ କେନ୍ସି ଭୁଲ ବଶତଃ ସେଟା ହେଇଥିବ, ସେଟା ତ ଦେଖମା ଯେତେବେଳେ ନାଁ ଆସିଲା ପରେ। କିନ୍ତୁ ଯେତ୍କି ବି 4800 ଯେତ୍କି ବି ଚାଷୀ ଆମର ବଞ୍ଚିତ ରହିଛନ୍, ଆମେ ଚାରି ବିଧାୟକ ବସିଲା ପରେ ସେ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ବସିଥିଲେ, ଶାସନ ସଚିବ ବସିଥିଲେ, ଯୋଗାଣ ସଚିବ ବସିଥିଲେ, ସମସ୍ତଙ୍କର ନିଷ୍ପତ୍ତି ଗୋଟେ ସ୍ୱରରେ ହେଲା ଯେ ଯେତ୍କି ବରଗଡ଼ ଜିଲ୍ଲାର ଚାଷୀ ରହିଯାଇଛନ୍ ସମସ୍ତଙ୍କର ଧାନ ଆମେ କିଣିବା ଆଉ ୱିଦିନ୍ 7 ଡେଜ୍ରେ ଆମେ ସେଟା ତାର ପ୍ରକ୍ରିୟା ଆମେ ସାରିଦେବୁ କହିଛନ୍। ଧାନ ଘିନବାର ଆଗରୁ ଯେନ୍ତା ପ୍ରୋସେସ୍ରେ ଧାନ ଜଣେ ଚାଷୀ ବିକ୍ରି କରସି, ସେଇ ପ୍ରୋସେସ୍, ସେଇ ଟୋକନର ମେସେଜ ଆସିକରି ସେ ଆପଣମାନେ ବିକ୍ରି କରିପାରିବେ।
28 ତାରିଖ ଯାଏଁ ରେଜିଷ୍ଟ୍ରେସନ ହେବା। ଯେତ୍କି ଆମେ କାଗଜପତ୍ର ଦେଇଛନ୍ 25 ତାରିଖ ଭିତରେ ଗୋଟେ ବି ଚାଷୀ ଯଦି ବଞ୍ଚିଲା, ଆମେ ଆମର ସଂଗଠନ ତରଫରୁ ନିଷ୍ପତ୍ତି କରୁଛୁ 29 ତାରିଖ ଆମେ ଫେର ସେ ଆନ୍ଦୋଳନକୁ ଉତ୍ତୀର୍ଣ୍ଣ କରିବୁ। ଠିକ ଅଛି।
ସବୁ ଯେନ୍ ଧାରଣାରେ ଆମର ଚାଷୀ ଭାଇମାନେ ଯେନ୍ ବସିଛନ୍, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିଥିଲୁ ଆମେ। ଆଉ ଗୋଟେ ନିଷ୍ପତ୍ତି ଯେନ୍ଟା ଆମର ସରକାରଙ୍କର ସାଙ୍ଗେ ଆମେ ବରଗଡ଼ ଜିଲ୍ଲାର ଚାରି ବିଧାୟକ ଯେତେବେଳେ ଆଲୋଚନା କରିଥିଲୁ ଯେ ଆମର କିଛି ଚାଷୀ ପଞ୍ଜୀକୃତରୁ ବଞ୍ଚିତ ରହିଯାଇଛନ୍, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆଉ ଯୋଗାଣ ସଚିବ ସମସ୍ତଙ୍କର ସାଙ୍ଗେ ଆମେ ଚାରି ବିଧାୟକ ଆଲୋଚନା କଲୁ। ଆଉ ନିଷ୍ପତ୍ତି ହେଇଥିଲା ଯେ ବରଗଡ଼ ଜିଲ୍ଲାର ଯୋଗ୍ୟ ଯେତିକି ଚାଷୀ ଅଛନ୍, ଯେନ୍ମାନେ ପଞ୍ଜୀକୃତରୁ ବଞ୍ଚିତ ଅଛନ୍, ସେ ତାଙ୍କ ନିଶ୍ଚିତ ରୂପରେ ତାଙ୍କର ଧାନ କିଣାଯିବା ବୋଲିକି ସେ ଦୃଢ଼ ଆମକୁ ବିଶ୍ୱାସ ଜୁତେଇଥିଲେ ଆଉ ଦେଇଥିଲେ। ତ ସେଟାକେ ନେଇକରି ମୁଇଁ ଆଜି ଆମର ଧାରଣାରେ ବସିଥିବା ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। ଆଉ ଯେନ୍ ଚାଷୀମାନେ ପଞ୍ଜୀକୃତରୁ ବଞ୍ଚିତ ହେଇଯାଇଛନ୍, ସରକାରର ଗୋଟେ ସନ୍ଦେଶ ଯେନ୍ଟା ଦେବାର ଥିଲା ମୁଇଁ ତାଙ୍କର ପାଖେ ରଖିଛେଁ। ଆଉ ଆଶା କର୍ମି ଯେ ଧାରଣାଟା ଆଜି ଉଠିଯିବେ ବୋଲିକିରି, କାରଣ ଆମେ ପ୍ରତ୍ୟେକ ଚାଷୀର ଧାନ ଆମେ କିଣିବାର୍ ଲାଗି ପ୍ରସ୍ତୁତ ଅଛୁ। ଯାହା ସରକାର ତରଫରୁ ନିଷ୍ପତ୍ତି ହେଇଛେ, ସେ ନିଷ୍ପତ୍ତିକେ ମୁଇଁ ଜଣେଇଛେ। ଆଉ 8 ଦିନ ଭିତରେ ନିଶ୍ଚିତ ରୂପରେ ସେ ଚାଷୀମାନଙ୍କର ଧାନ କିଣା ପ୍ରକ୍ରିୟାରେ, କିଣା ବିକା ପ୍ରକ୍ରିୟାରେ ସେମାନେ ସାମିଲ ହେବେ ନିଶ୍ଚିତ ରୂପରେ। ଯେତେବେଳେ ଗୋଟେ ବରଗଡ଼ ଜିଲ୍ଲା ଭାତ ହାଣ୍ଡି, ସାରା ଭାରତବର୍ଷରେ ଭାତ ହାଣ୍ଡି ବୋଲିକରି ଜାନୁଛୁ ଆମେ। ଭାତ ହାଣ୍ଡିରେ ଯେତେବେଳେ ଚାଷୀ ଅସୁବିଧାରେ ପଡ଼ୁଛନ୍, ନିଶ୍ଚୟ ମାନେ ସେତେବେଳେ ଆନ୍ଦୋଳନ ହେସି। ଆଜି ଆନ୍ଦୋଳନ ହେସି, ଦୀର୍ଘ ବରଷ ଧରିକରି ଆନ୍ଦୋଳନ ଚାଲି ଆସିଛେ। ବିଭିନ୍ନ ସମସ୍ୟାରେ ବିଭିନ୍ନ ଜିନିଷକେ ନେଇକରି ଆନ୍ଦୋଳନ ହେଉଛେ। ଆଜି କିଛି ଚାଷୀ ବଞ୍ଚିତ ରହିଯାଇଥିବାର ସେଟା ଆନ୍ଦୋଳନ କରୁଥିଲେ। ତ ଯେହେତୁ ସରକାର ସେ ଚାଷୀମାନଙ୍କର ଧାନ କିଣିବାର୍ ଲାଗି ପ୍ରସ୍ତୁତ ଅଛନ୍, ମୋହନ ମାଝୀଙ୍କର ସରକାର, ଚାଷୀଙ୍କର ସରକାର ସବୁବେଳେ ଯାହା କହିଥିଲେ 3100 ଟଙ୍କା ଲେଖା ଦେଖୁନ୍ ଆଜି ଦେଇ ସାରିଲେନ। ତ ନିଶ୍ଚିତ ରୂପରେ ସେ ବିଶ୍ୱାସ ତାଙ୍କର ସେ ରଖିଲେ ଆଉ ସଫଳ ହେଲା ବୋଲିକି ରଖିଛନ୍। ମୁଇଁ ଧନ୍ୟବାଦ ଦେମି ସବୁ ଚାଷୀ ଭାଇମାନଙ୍କୁ ଯେ ସେମାନେ ସରକାର ଉପରେ, ସରକାରଙ୍କ ନିଷ୍ପତ୍ତି ଯେନ୍ଟା ସେମାନେ ମାନଲେ, ଭରସା କରିଛନ୍। ତ ନିଶ୍ଚୟ ସେ ତାକୁ ମାନଙ୍କୁ ବି ମୁଇଁ ମୋର ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ତରଫରୁ ମୁଇଁ ତାଙ୍କୁ ବି ଧନ୍ୟବାଦ ଦେଉଛେ।
କେତେ ଚାଷୀ ବଞ୍ଚିତ ରହିଛନ୍? ସେମାନେ 28 ତାରିଖ ଅଲ୍ଟିମେଟମ୍ ଦେଇଛନ୍, ଆପଣ କରିପାରିବେ 28 ତାରିଖ ତ?
ନିଶ୍ଚିତ ରୂପରେ ଯେତ୍କି ବି ଚାଷୀ ବଞ୍ଚିତ ରହିଛନ୍, ଯାହା ବି ଚାଷୀ ବଞ୍ଚିତ ରହିଛନ୍, କିନ୍ତୁ ମାନେ ପ୍ରକୃତ ଚାଷୀ ଯେନ୍ଟା ବଞ୍ଚିଛନ୍, ନିଶ୍ଚିତ ରୂପରେ ତାଙ୍କର ଧାନ କିଣା ବିକା ପ୍ରକ୍ରିୟାରେ ସେମାନେ ସାମିଲ ହେବେ।
କେତେ ତାରିଖ ତକ ବୋଲିକି ଦେଇଛନ୍ ପ୍ରତିଶ୍ରୁତି?
28 ତାରିଖ ଯେନ୍ ଖୋଲବାର, ମାନେ ଧାନ ମଣ୍ଡି ଖୋଲବାର ସମୟ ତକ ସେମାନେ ସମୟ ଦେଇଛନ୍, ତ ନିଶ୍ଚୟ ମୋର ବି ବିଶ୍ୱାସ ଅଛି, ନିଶ୍ଚୟ ସେ ଧାନ ମଣ୍ଡି ଖୋଲବାର ଆଗରୁ ତାଙ୍କର ଏ ସମସ୍ୟାର ସମାଧାନ ହେଇଯାଇଥିବ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆମର କଲେକ୍ଟର ଅଫିସ ସାମ୍ନାରେ ବରଗଡ଼ ଜିଲ୍ଲାର ଯେନ୍ମାନେ ରେଜିଷ୍ଟ୍ରେସନ ନାଇଁ ହେଇପାରି ପାଖାପାଖି 4804 ଜଣ ଚାଷୀଙ୍କର ତାଲିକା ବର୍ତ୍ତମାନ ଅତାବିରା ବିଧାୟକ ନିହାର ମହାନନ୍ଦ ଆନିକରି ଆମକୁ ଦେଲେ। 28 ତାରିଖ ଭିତରେ ସମସ୍ତଙ୍କର ରେଜିଷ୍ଟ୍ରେସନ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଏବଂ ଯେନ୍ତା ବାକି ଲୋକମାନେ କାର୍ଡ଼ ପାଏସନ୍, ଟୋକନ ପାଇବେ, ସେ ଟୋକନ ଆଧାରରେ ସବୁ ଜମି ଯେତ୍କି ଜମି ଲେଖା ଦେଇଛନ୍ ସୋସାଇଟିରେ ସବୁ ଜମି ରେଜିଷ୍ଟ୍ରେସନ ହେବା, ସେ ଆଧାରରେ ସେମାନେ ଧାନ ବିକ୍ରି କରିପାରବେ, ସବୁ ଦାୟିତ୍ୱ ମୋର ବୋଲିକରି କହିଲେ। ଇ ପ୍ରତିଶ୍ରୁତି ଶୁଣିଲା ପରେ ଆମେ ଆମର ସଂଗଠନ ତରଫରୁ ନିଷ୍ପତ୍ତି କଲୁ ଯେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଏ ଜାଗାରେ ପୋଷ୍ଟପୋଣ୍ଡ ହେଲା, ଆନ୍ଦୋଳନ ବନ୍ଦ ନାଇଁ ହୋଇ। ଘୋଷଣା କରୁଛୁ 29 ତାରିଖ ଭିତରେ ଯଦି ସବୁ ଚାଷୀଙ୍କର ଟୋକନ ନା ଆସିବା, ରେଜିଷ୍ଟ୍ରେସନ ନା ହେବା, ଫେର ଥରେ ଏନ୍ତା ଭୟଙ୍କର ଆନ୍ଦୋଳନ ହେବା। ଇ ଚେତାବନୀ ଦେଇକରି ଆଜି ଇ ଜାଗାକେ ସଭାକେ ସାଙ୍ଗ କରିକରି ଇ ଆନ୍ଦୋଳନକେ ଜାଗାରେ ମାନେ ସ୍ଥଗିତ କରୁଛୁ। ପାଖାପାଖି ସମାନ ଲିଷ୍ଟ ଅଛି। ଆମେ ସବୁ ସୋସାଇଟିକେ ଭେରିଫିକେସନ୍ କଲାବେଲେ କେନୁ ଯୁଡ଼େ ତିନି ତିନିଟା ନା ଗୋଟେ ଗୋଟେ ଜାଗାରେ ଥିବାର୍ ଲାଗି ଅଧିକା ଅଧିକା ବତାଉଥିଲା। ମୋଟ 4804 ଜଣ ଚାଷୀ ବରଗଡ଼ ଜିଲ୍ଲାରୁ ପଞ୍ଜୀକରଣରୁ ବାଦ ପଡ଼ିଥିଲେ, ତାର ତାଲିକାଟା ଆମକୁ ଦେଇଛନ୍। ଆଉ ଏଇ ସବୁ ଚାଷୀଙ୍କର ମାନେ ରେଜିଷ୍ଟ୍ରେସନଟା 28 ତାରିଖ ଭିତରେ ହେବା ବୋଲିକରି କହିଛନ୍।
କେନ୍ ଧାରଣା ଆନ୍ଦୋଳନ ଆଗାମୀ ଦିନ ଯଦି ପୂରଣ ହେଲା ଦାବି?
ଭୟଙ୍କର ଧାରଣା ହେବା, ଧାନ ପକେଇକରି ଆନ୍ଦୋଳନ କରମୁ। ଯେନ୍ କଷ୍ଟ ଉପାର୍ଜିତ ଧାନ, ଯେନ୍ଟାକି ଆମେ ଆଗରୁ ଘୋଷଣା କରୁଥିଲୁ ଧାନ ପକେଇକରି ଆନ୍ଦୋଳନ କରମୁ ବୋଲିକରି, ଧାନ ପକେଇକରି ଫେର ଆନ୍ଦୋଳନ ହେବା। ଆଉ ଦ୍ୱିତୀୟ କଥା ଯେନ୍ଟା ହେଉଛି, ଆଜି ତ ଆପଣମାନେ ଦେଖୁଛନ୍ ବିଭିନ୍ନ ମଣ୍ଡିରେ ଧାନ ପକାଲୁନ, ଆଉ ଏଇ ଯେନ୍ ଧାନ କିଣା ବିକା ଲେଟ୍ ଅଛି, ତାହାକେ ନେଇକରି ଆମେ କାଲିଠାନୁ କାଣା କରାଯାଇ ପାରବା ଫେର୍ ଭାବମୁ।
ଏ ଆନ୍ଦୋଳନକେ ଆପଣମାନେ ସ୍ଥଗିତ ରଖୁନ୍, କାରଣ ଗୋଟେ ସରକାର ନିଷ୍ପତ୍ତି ନେଇ ସାରିଲା ପରେ ଆମେ ଧାନ କିଣମା ବୋଲିକରି ନିଷ୍ପତ୍ତି ହେଇସାରିଛେ। ଯେତ୍କି ଚାଷୀ ଆମର ରହିଯାଇଛନ୍ ସେ ତାଙ୍କର ଧାନ କିଣାଯିବା ବୋଲିକରି ଯେହେତୁ ନିଷ୍ପତ୍ତି ସରିଛେ, ଅନୁରୋଧ ରହବା ଯେ ଆନ୍ଦୋଳନକେ ଆପଣମାନେ ସ୍ଥଗିତ ରଖୁନ୍।